ଏ ବାପା, ନନ୍ଦିତା, ହେ ନନ୍ଦିତା, ଘରେ ଭିତରେ ତମମାନେ ସବୁ କଣ କରୁଛ? ମୋ ଡାକ କଣ ତମକୁ କାହାରିକି ଶୁଭୁନି? ବାପା, ହେ ବାପା।
କିଏ ମତେ ବାପା ବୋଲି ଡାକିଲା? ଇଏ ତ ମୋ ଛନ୍ଦିତାର କଣ୍ଠସ୍ୱର।
ଛନ୍ଦିତାର କଣ୍ଠସ୍ୱର କଣ ଯେ? ମୁଁ ପା ଛନ୍ଦିତା।
ନନ୍ଦିତା, ଏ ନନ୍ଦିତା, ଏ ମା, କୁଆଡେ ଗଲୁ? ଆସିଲୁ, ଆସିଲୁ।
କଣ ହେଲା ବାପା, ଏତେ ବିବ୍ରତ କଣ ପାଇଁ?
ମୋ ଛନ୍ଦିତା ପାଟି ମତେ ଶୁଭିଲା, ସେ ମତେ ବାପା ବାପା ବୋଲି ଡାକିଲା।
ତମେ ଆଉ ହବନି ବାପା। ଅପା କଣ ଏଠି ଅଛି ନା ସେ ତମକୁ ଡାକିବ? ତମେ ଖାଇକି ଶୋଇଥିଲ ବୋଧେ, ସ୍ୱପ୍ନ ଦେଖିଥିବ।
ନାଇଁ ନାଇଁ ନାଇଁ, ମତେ ଯେମିତି ଲାଗିଲା।
ସେମିତି ଲାଗିବ ବାପା, ଦିନରେ ଦେଖିଥିବା ସ୍ୱପ୍ନ କେବେ ସତ ନୁହଁ।
ସ୍ୱପ୍ନ ନୁହଁ ନନ୍ଦିତା, ବାସ୍ତବ। ଏଇ ଦେଖ ପଟେ, ମୁଁ ତମ ଛନ୍ଦିତା ଆସିଛି ବାପା, ମୁଁ ତମ ଛନ୍ଦିତା।
ଛନ୍ଦିତା! ଏଇ ନନ୍ଦିତା, ସତରେ ଇଏ ମୋ ଛନ୍ଦିତାଟି? ମୁଁ ସ୍ୱପ୍ନ ଦେଖୁନି ତ?
ହଁ ବାପା, ମୁଁ ତମ ଛନ୍ଦିତା, ତମ ପାଖକୁ ମୁଁ ଆସିଛି। ମୁଁ ସ୍ୱପ୍ନ ବାପା, ବାସ୍ତବ।
ଏଇ ମା, ଏତେ ଦିନ ଯାଏ ତୁ କୋଉଠି ଥିଲୁ? ତତେ ଖୋଜି ଖୋଜି ଆମେ ବାପ ଝିଅ ଦି ଜଣ ଯାକ ଦିଗହରା ହେଇଗଲୁଣି।
କହିବି ବାପା, ମୁଁ ସବୁ କଥା କହିବି, ହେଲେ ମୋର ସବୁ କଥାକୁ ତମକୁ ଗୋପନ ରଖିବାକୁ ପଡ଼ିବ। ଏମିତିକି ମୁଁ ଆଜି ଏଠି ଆସିଛି ତମମାନଙ୍କୁ ଦେଖା କରିବାକୁ, କେହି ଯେମିତି ଜାଣିବେନି। ତାହେଲେ ତ ଜାଣିବେ ନା, ତମେ ଯେମିତି ଖୋଜୁଛ ସେମିତି ଖୋଜି ଚାଲିଥିବ।
ଆରେ ତୁ ଏମିତି ସବୁ କଣ କହିଯାଉଛୁ ଯେ? ଗୋପନ ରଖିବି, ତତେ ପାଇସାରିବା ପରେ ପୁଣି ଖୋଜିବି? ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ତୋର କୁଆଡେ ଯିବା ଦରକାର ନାହିଁ, ତୁ ସବୁଦିନ ଏଇଠି ରହିବୁ।
ନିଜ ଘର, ନିଜ ବାପା ଭଉଣୀ ପାଖରେ ରହିବା ପାଇଁ କୋଉ ଝିଅର ଇଚ୍ଛା ନଥାଏ। ହେଲେ ବାପା, ବର୍ତ୍ତମାନ ସେମିତି ପରିସ୍ଥିତିରେ ମୁଁ ନାହିଁ।
ହେଲେ ଅପା, ବରୁଣ ଭାଇ ତ ଚାଲିଗଲେ, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ମୋ ଥରେ ବାହାଘର ହେଇସାରିଛି, ହେଲେ ଶାଶୁଘର ବୋହୂର ସ୍ୱୀକୃତି ମୁଁ ପାଇନି କି ସ୍ୱାମୀ ସହିତ ମୁଁ ସଂସାର କରିପାରିନି।
ଏ ମା, କଣ ଏମିତି ସବୁ କହିଯାଉଛୁ ଟିକେ ଖୋଲିକିରି କହ। ତୋ ଏ ଛନ୍ଦୁରା ମନ୍ଦୁରା କଥା ମୋ ମୁଣ୍ଡରେ ଜମା ପଶୁନି।
ବାପା, ମୋ ଜୀବନଟା ତ ଅଡ଼ୁଆ ସୂତା ପଡ଼ି ଛନ୍ଦି ହେଇଯାଇଛି। ମୁଁ ତ ମୋ ଜୀବନର ଖିଅ ପାଉନି, ତମକୁ କେମିତି ମୁଁ ଧରେଇବି?
ହେଲେ ଅପା, ତୁ କାହାକୁ ବାହା ହେଇଛୁ? ତୋ ଶାଶୁଘର କୋଉଠି?
ଶାଶୁଘର ଠିକଣା ବଦଳିନି, ବଦଳି ଯାଇଛି ସ୍ୱାମୀ।
ମାନେ?
ବରୁଣଙ୍କ ସାନ ଭାଇ ତରୁଣ ବର୍ତ୍ତମାନ ମୋ ସ୍ୱାମୀ।
କିନ୍ତୁ ଏମିତି କେମିତି ସମ୍ଭବ ହେଲା?
ସବୁ କିଛି ସଂଯୋଗ ବାପା। ତରୁଣ ଜାଣିନାହାନ୍ତି ମୁଁ ତାଙ୍କର ବିଧବା ଭାଉଜ ବୋଲି। ମୁଁ ବି ଜାଣିନଥିଲି ତରୁଣକୁ। ତାଙ୍କ ଘରେ ପହଞ୍ଚିବା ପରେ ମୁଁ ଯାଇକି ସବୁ କଥା ଜାଣିପାରିଲି। ତରୁଣ ବୋଧେ ଏକଥା ସେ କଥା ଜାଣିପାରିନାହାନ୍ତି। ତା ଘରେ ଦେଖି ସାରିଲା ପରେ ମତେ ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କରିବାକୁ ଦଉନାହାନ୍ତି, ଏକାଠି ରହିବାକୁ ଦଉନାହାନ୍ତି, ଆମକୁ ଅଲଗା ରଖାଯାଇଛି। ରୀତିନୀତି ଅନୁସାରେ ଆଉ ଥରେ ପୁଣି ବାହାଘର ହବ ବୋଲି ଗୋଟେ ଘର ଭିତରେ ମତେ ବନ୍ଦୀ କରି ରଖାଯାଇଛି। ଆଉ ତରୁଣକୁ ମତେ ମାରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି।
ଅପା, ତୁ ଜମା ବ୍ୟସ୍ତ ହନା। ପାର୍ଥ ଭାଇ ଆମ ଥାନାର ଇନଚାର୍ଜ, ତାଙ୍କୁ ସବୁ କଥା ଜଣେଇ ସେମାନଙ୍କୁ ଆମେ ଉଚିତ ଦଣ୍ଡ ଦବା।
ନାଇଁ ନନ୍ଦିତା, ତୁ ଜମା ସେମିତି ଭୁଲ କରେ ନା। ପରିସ୍ଥିତି ଆସିଲେ ମୁଁ ଯାଇକି ଥାନାର ଦ୍ୱାରସ୍ଥ ହେବି, ହେଲେ ତୋତେ ସବୁ କଥା ମୋର ଗୋପନ ରଖିବାକୁ ପଡ଼ିବ।
ହେଲେ ମା, ତୁ ଏଠି ଆସିଛୁ, ଏକଥା ସେମାନେ କଣ ଜାଣିନାହାନ୍ତି?
ନା, କେହି ଜାଣିନାହାନ୍ତି। ଘରେ କେହି ନଥିଲା ବେଳେ ମୁଁ ଚାକର ରଘୁ ମାଧ୍ୟମରେ ସେଠି ଖସି ଆସିଛି। ବାପା, ମୋତେ ଯେତେ ଶୀଘ୍ର ଏଠୁ ଫେରିଯିବାକୁ ପଡ଼ିବ, ତା ନହେଲେ ମୋ ଜୀବନ ପ୍ରତି ବିପଦ ଅଛି।
ଏ ନନ୍ଦିତା, ନନ୍ଦିତା, ଯା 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 ଯା, ଏ ଯା ମା, ଟିକେ ସରବତ ଟିକେ ନେଇ ଆ ଅପା ପାଇଁ। ଯା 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 ଯା।
ହଉ ବାପା।
ମାରେ, ତତେ ଦେଖି ମୁଁ ଏମିତି ଭାବବିହ୍ୱଳ ହେଇଯାଇଛି ଯେ ସବୁ କଥା ପଚାରିବାକୁ ମୁଁ ବାଉଳି ଯାଉଛି। ମତେ ଆଗ କହିଲୁ, ତୁ ଏତେ ଦିନ ଯାଏ ଥିଲୁ କୋଉଠି?
ମୋର ବି ସବୁ କଥା ତମକୁ କହିବା ପାଇଁ ଚାହୁଁଛି ବାପା। ହେଲେ ସବୁ କଥା ଜାଣି ସାରିଲା ପରେ, ଶୁଣି ସାରିବା ପରେ ମୋ ଚରିତ୍ରକୁ ଅବିଶ୍ୱାସ କରି ମୋତେ ଘୃଣା କରିବେନି ତ?
ଆରେ କି କଥା କହୁଛୁ ତୁ ମା? ମୁଁ ତତେ ଘୃଣା କରିବି? ନାଇଁ ନାଇଁ ଲୋ ମା। ଏ ଧରଣୀ ବିଶ୍ୱାଳ ଏତିକି ବିଶ୍ୱାସ କରେ ଯେ ତା ପିଲାମାନେ ଭୋକ ଉପାସରେ ମରିଯିବେ ପଛେ, ହେଲେ ନିଜ ଇଚ୍ଛାରେ କେବେ ନିଜ ଚରିତ୍ରକୁ କଳୁଷିତ କରିବେନି।
ବାପା, ଗୋଟେ କଥା ଜାଣିଛ? ବରୁଣଙ୍କ ଆକ୍ସିଡେଣ୍ଟ ମଧ୍ୟ ତାଙ୍କ ପରିବାରର ପ୍ଲାନ୍ ଥିଲା। ହଁ ବାପା, ରଣବୀରଙ୍କ ପରିବାର ଚାହାନ୍ତି ସବୁ ସମ୍ପତ୍ତିର ମାଲିକ ହବା ପାଇଁ। ତରୁଣ ମରିଯିବା ପରେ ମତେ ନିନ୍ଦା ଅପବାଦରେ ପୋତି ପକେଇଲେ। ମୁଁ ଘରକୁ ଫେରି ଆସିଲା ପରେ ବି ବହୁତ କାକୁତି ମିନତି ହେଲି, ମୋ କଥା ଶୁଣିଲେନି। ତାଙ୍କ ଯୋଜନା ଅସଫଳ ଭୟରେ ମୋ କଲିକତା ନେଇ ରଙ୍ଗ କୋଠିରେ ମତେ ବିକ୍ରି କରିଦେଲେ।
ତାହେଲେ ଏତେ ଦିନ ଧରି ସେ ଲୋକ କଣ ତା ଘରେ ତତେ ଆଶ୍ରୟ ଦେଇଥିଲା?
ବାପା, ମୁଁ ପରା କିଣା ବିକାର ଜିନିଷ ହେଇଗଲି, ପୁଣି ଆଶ୍ରୟ କଣ? ତେଣୁ ମୁଁ ଏତିକି କହିବି, ଯିଏ ମତେ କିଣିଥିଲେ ତାଙ୍କ ବ୍ୟବସାୟ ସିନା କଳୁଷିତ ଥିଲା, ହେଲେ ମୋ ପାଇଁ ସେ ଦେବ ପ୍ରତିମ ଥିଲେ। ହଁ ବାପା, ମୋ କରୁଣ ନିବେଦନରେ ତାଙ୍କ ପିତୃ ହୃଦୟ ଜାଗି ଉଠିଲା। ସେଥିପାଇଁ ତା ଦେହର ବ୍ୟବସାୟରେ କଳୁଷିତ ନ କରି ମୁଁ ତାଙ୍କ ଆସରରେ ନୃତ୍ୟ ଗୀତର ପରିବେଷଣ କରିବା ପାଇଁ ସେ ମୋତେ ରଖିଲେ। ସେଇ ନୃତ୍ୟ ଗୀତ ପରିବେଷଣ କରୁଥିବା ବେଳେ ତରୁଣଙ୍କ ସହ ମୋ ଦେଖା, ମୋତେ ଜିଦ୍ କଲେ ବିବାହ କରିବା ପାଇଁ, ଆଉ କଲିକତାରେ ମୋତେ ବାହା ହେଇ ଘରକୁ ନେଇ ଆସିଲେ।
ତା ମାନେ ତୁ ଏଇ ବର୍ଷେ ହବ
କୋଠିରେ ଥିଲି, ନୃତ୍ୟ ଗୀତ ପରିବେଷଣ କରୁଥିଲି, ଆଉ ମୋର ପରିଚୟ ଥିଲା ମୁଁ ରଙ୍ଗ ବଜାରର ରଙ୍ଗ ନାୟିକା।
ଛନ୍ଦିତା।
ଏ ପାଖେ ପୁଣ୍ୟର ନଈ, ସେ ପାଖେ ପାପର ଛାଇ, ମଝିରେ ଜୀବନ ଡଙ୍ଗା। କୂଳକୁ ଛୁଇଁବା ପାଇଁ, ଠିକଣା ପାଇବା ପାଇଁ, ଫୁଲଟା ଭାରି ମହଙ୍ଗା। ଚାଲିଛି ଏକା ବାଟୋଇ, ଦୁଃଖର ବୋଝ ମୁଣ୍ଡେ। ଚାଲିଛି ଏକା ବାଟୋଇ, ଦୁଃଖର ବୋଝ ମୁଣ୍ଡେ। ଯିବାକୁ ଏଠି ଲାଗେ ଭାରି ଡର, ଯିବାକୁ ଏଠି ଲାଗେ ଭାରି ଡର, ଭାଗ୍ୟ ତ ଏମିତି ଦିଏ ଧୋକା।
ତମେ କୋଉଠି ଅଛ? ସେ ଜ୍ୟୋତିଷ କଥା ସେତିକି ଥାଉ, ଶୀଘ୍ର ଘରକୁ ଆସ। ଛନ୍ଦିତା ଘରେ ନାହିଁ।
ନାୟିକା